ସୁଣ୍ଡୁ, ଏଇଠି ଅନାନି।
ମୁଁ ମାମୁଁ ଘରକୁ ଯିବି।
ସୁନ୍ଦୁ, ସୁନ୍ଦୁ, ଟିକେ ଫ୍ଲାଇଂ କିସ୍ କରିଦିଅନି।
ଦେଇଦିଅ।
ମାମା।
ମାମା ନାଇଁ, ମାମା ଯିବନି, ତୁ ଯା, ତୋ ବାପା ସାଙ୍ଗରେ ଯା। ହଁ ବା, ତା ନାଁ କଣ?
ମାମା ବ।
ଥାଉ, ମାମା ଥାଉ, ତୁ ଯା, ତୁ ଯା। ତା ନାଁ କଣ?
ପୁରୀ।
ସୋନୁକୁ ସବୁ ଘେରି ପଡ଼ିଛନ୍ତି। ଖାଇବା ରେଡି। ବସିକି ଖାଉଛନ୍ତି।
ମାନେ ଆପଣମାନ ସମସ୍ତଙ୍କୁ ମୋର ନମସ୍କାର। ଆଜି ତ ଶନିବାର, ସ୍କୁଲ ଆସିଲା ପରେ ଦିନବେଳା ବ୍ଲଗ୍ ଆଜି ତ ଆପଣମାନେ ଦେଖିଲେ। ପ୍ରିଭିୟସ୍ ବ୍ଲଗ୍ଟିକୁ ଦେଖିବେ, ଯେଉଁମାନେ ଦେଖିନାହାନ୍ତି ସେମାନେ ଭଲସେ ଦେଖିବେ। ଆଜି ସନ୍ଧ୍ୟାବେଳେ ହଠାତ୍ ଖବର ଆସିଲା ଯେ ମାମାଙ୍କ ଘରକୁ ତାଙ୍କ ଆଈ ଆସିଛନ୍ତି, ତାଙ୍କର ଆଖି ଅପରେସନ୍ ହେଇଛି। ମାମା ଜିଦି କଲେ ଯିବା ପାଇଁ ତାଙ୍କ ଘରକୁ। ମୁଁ ଯାଉଛି, ମାମାକୁ ସୁନୁକୁ ତାଙ୍କ ଘରେ ଛାଡ଼ିଦେବି। କାଲି ରବିବାର, ପୁଣି ଯାଇ ନେଇ ଆସିବି, କାରଣ ସୋମବାର ଠାରୁ ସ୍କୁଲ ଖୋଲିଯିବ, ଆଉ ଯାଇ ହେବନି କି ଆଣି ହେବନି। ତେଣୁ ସେଠି ଦେଖିବା ସୁନୁ ତା ମାମୁଁ ମାଉସୀଙ୍କ ସହିତ କିଭଳି ମସ୍ତି କରୁଛି, ମଜା କରୁଛି, ସେଠି ସେମାନେ ମୋର କିଭଳି ଚର୍ଚ୍ଚା କରୁଛନ୍ତି। ବହୁତ ମଜା ହେବ, ବ୍ଲଗ୍ଟିକୁ ଭଲ ଭାବେ ଦେଖିବେ। କିନ୍ତୁ ତା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ସମସ୍ତେ ମୋ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ମୋର ସମସ୍ତ ଭିଡ଼ିଓ ଗୁଡ଼ିକୁ ସ୍କିପ୍ ନ ମାରି ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିଲା ଆପଣମାନେ ଲାଇକ୍ ଏବଂ କମେଣ୍ଟ ଦେବେ। ଆପଣମାନଙ୍କର ସପୋର୍ଟ ହେଲେ ମୁଁ ନିହାତି ଆଗକୁ ଆଗକୁ ବଢ଼ି ଚାଲିବି ଏବଂ ନିହାତି ଭାବରେ ମୁଁ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣି ଆପଣମାନଙ୍କ ଦେବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ।
ତାର ନୂଆ ଡ୍ରେସ୍ ପିନ୍ଧିକି ଆଇଲାନି। ସୁନ୍ଦୁ, କୁଆଡ଼େ ଯାଉଛୁ ଲୋ? ସୁନ୍ଦୁ, କୁଆଡ଼େ ଯିବୁ ଲୋ ନୂଆ ଡ୍ରେସ୍ ପିନ୍ଧି?
ମାମୁଁ ଘରକୁ।
ସୁନ୍ଦୁ, ସୁନ୍ଦୁଲୁ, ତ ଶୀତ ନାଗୁଛି ନା ଏତେ? ସୁନ୍ଦୁ, ଯା ଗାଡ଼ିରେ ବ। ମାମୁଁ ଘରକୁ ଯାଉଛୁ? ନିଜେ ଗାଡ଼ି ଚଲେଇକି ପଳା।
ମୁଁ ମାମୁଁ ଘରକୁ ଯିବି। ମାମା ଗୁଡାକ, ମାମା ଗୁଡାକ, ମାମା ଆସ।
ହେଲୁ ବାପୁଲୁ ନା, ମାମା ତୁ ଯା, ମାମା କାଇଁ ଫେରା ରେ ମାମା।
ପାକୁଲୁ ମୋବାଇଲ ପାଇଲୁ?
ସୁଣ୍ଡୁ, ଏଇଠି ଅନାନି।
ମୁଁ ମାମୁଁ ଘରକୁ ଯିବି।
ସୁନ୍ଦୁ, ସୁନ୍ଦୁ, ଟିକେ ଫ୍ଲାଇଂ କିସ୍ କରିଦିଅନି।
ଦେଇଦିଅ, ଦେଇଦିଅ, ଦେଇଦିଅ।
ଟାଟା ନୁହେଁ।
ନା କଣ ଲୋ?
ସେଠି ଫୁଲୁଛି ସେଟା ମାମୁଁ। ମୁଁ ନୁହେଁ ଆଜ୍ଞା।
ତୋ ନାଁ କଣ?
ମାମା।
ମାମା ନାଇଁ, ମାମା ଯିବନି, ତୁ ଯା, ତୋ ବାପା ସାଙ୍ଗରେ ଯା। ନା ନା, ତୁ ଯା। ହଁ ବା, ତା ନାଁ କଣ?
ମାମା ବ।
ଥାଉ, ମାମା ଥାଉ, ତୁ ଯା, ତୁ ଯା। ତା ନାଁ କଣ?
ମାମା ବ।
ବୋଉ କୋଉଠି ବସିବ? ବୋଉ କୋଉଠି ବସିବ?
ବୋଉ ଯିବନି କହିଦେ, ବୋଉ ନା କହିଦେ।
ଟାଟା ଅନା ଟିକେ ମାଡକୁ।
ସମସ୍ତେ ବାଏ ବାଏ କରିଦେ, ବାଏ ବାଏ କରିଦେ।
ଆଉ ଗୋଟେ କୁଆଡେ ଗଲା? ଆଉ ସାନ ଆମ ଇସୁ କାନ୍ତୁରା ତାକୁ କହିଦେଇଛୁ ରସୁଣ ମାଳ ସେଇନା ଲଗେଇଛି ଆଖଡ଼ା।
ଯା, ପଳା ଯା।
ଯା ଯା, ତୁ
ଟାଟା ଟୁ ଟୁ।
ନା, ସେ ଶୁଣି ଜାଣିନି।
ମାମା ଆସୁଛୁ ନା? ମାମା କାକି ନେ।
ନା।
ଆଲୋ ଆଚ୍ଛା।
ମୁଁ ଯିବି ନା, ମୁଁ ଯିବି ନା। ଆଉ ମାମା, ମୁଁ ଯିବି ନା। ଆଉ ବାପା ଯିବନି, ବାପା ଯିବନି।
ସେଇ ଥଣ୍ଡାକୁ ଡରୁଥିଲ, ଫେର ସେଇ ଥଣ୍ଡା ଏଇଖିନା।
ଦେ ମୋବାଇଲ, ମୋ କ୍ଲାସ୍ ସାରିକି ଆସିବୁ।
ସୋନୁ ଆସିକି ତା ମାମୁଁ ଘରେ ପହଞ୍ଚିଗଲା।
ଏଣିକ ନା, ଏଣିକ ଏଣିକ ନା।
ତା ମାଉସୀ ମାନେ ସବୁ ଆସିଗଲେ। ମୋ ଆଈ ଇଏ ତା ଆଖି ଅପରେସନ ହେଇଛି, ସେଥିପାଇଁ ଆସିଥିଲି ଟିକେ ଦେଖିବା ପାଇଁ। ଆମ ଘରେ ଅଛି।
ସୁନୁ ତ ଆଖି କାଇଁ?
କାହାକୁ କହୁଛୁ ସେଠି?
ସୁନୁ ତ ଆଖି କାଇଁ?
ତା କତିକି ଗୋଟେ
ସୁନୁ ତ ଆଖି କାଇଁ?
ସୋନୁକୁ ସବୁ ଘେରି ପଡ଼ିଛନ୍ତି।
ସୁନୁ
ସବୁ ମାଉସୀ ମାମୁଁ ସବୁ ଘିରୁଛନ୍ତି।
ମାଉସୀ, ମାମୁଁ,
ବାପୁ ପଳେଇଲା।
ଆସି କାଲି ଡାକୁଥିଲୁ।
କନି I
I କାଇଁ? I
କନି ଅଜା।
ବାବା, ବାବା।
ମା ପିନ୍ଧେଇ ଦେଇଛି, ବାପା ଆଣିଥିଲା।
ବାବା।
ବାବା ଲେଖା ହେଇଛି ନା ଏଠି? ବାବା ଆଣିଥିଲା, ଲେଖା ହେଇନି।
ଏଇଟା କଣ? ଏଇଟା କଣ?
ମାମୁଁ, ମାମୁଁ ଲେଖା ହେଇଛି। ମାମୁଁ ଲେଖା।
ଓଇ
ସୋନୁ, ଏ ସୋନୁ, ସୋନୁ, ମାମୁଁ ଘରକୁ ଆସିଛ? ଭଲ ଲାଗୁଛି ନା? ଆଁ,
କହୁନି। ହଁ।
ଆଉ ଗଗ ମାମାଙ୍କ ଘରକୁ ଆସିକି ଆମେ ଏଇନେ ପହଞ୍ଚିଲୁ। ତାଙ୍କ ଘରେ ଖାଇବା ଟିଫିନ୍ ଦେଇଛନ୍ତି ସନ୍ଧ୍ୟା ଟାଇମ୍। ବର୍ତ୍ତମାନ ସମୟ ଆପଣ ଦେଖିପାରୁଥିବେ 6:25। ମାମା ଖାଇବ ନା? ବସ ବସ, ଖାଉନ।
ତୁମେ ଖାଅ,
ମୁଁ ଖାଲି ଗୋଟେ ଖାଇବି, ତୁମେ ଖାଇବ। ରଖିଲି ପୁରୀ। ଏଇଟା କ'ଣ ସୁଲା ଡାଲି ତରକାରୀ ନା କ'ଣ? ପୋଡ଼ ଭଲ ହେଇଛି।
ଭଲ ଲାଗୁଛି।
ବାବା ସେ ମୋତେ ଶିଖିଗଲାଣି ପୁରା।
ହଁ, ସେ ସବୁ ଜାଣିନି କି?
ବଦମାସ କରି କରେନି। ନଉନ, ଘରୁ ଆସ ନିଅ।
ଏ ଚିକେନ ହଉଛି, ଚିକେନ କଷା ଚାଲିଛି। ମୋ ମା ଚିକେନ କରୁଛି। ଏଠି ଫୁଲକୋବି ଗୋଳା ହେଇଛି ବେସନ, ଫୁଲକୋବି ପକୋଡ଼ା ହବ। ଏଠି ଫୁଲକୋବି ଛଣା ହବ। ସୀମା ଭଲ ଫୁଲକୋବି ଛାଣେ, ଛଣାଛଣି ଭଲ କରେ ମୋ ଭଉଣୀ। ସୋନୁ ଏଠି ତା ମାମୁଁ ଘରେ ଖେଳୁଛି। ତାର ସବୁ ମାଉସୀ, ଛୋଟ ଛୋଟ ମାଉସୀ ମାମୁଁ ସବୁ ଆସିଗଲେ,
ହଁ, ମାଉସୀ ମାନେ ଅଛନ୍ତି ବୋଲି ସେ ଭଲ ଲାଗୁଛି ତାକୁ।
ଖେଳୁଛି।
ହଁ, ବଢିଆ ହସ ଶିଖିଛି।
ତାର ଏଠି ମଜା କରୁଛି ଛୁଆଙ୍କ ସହିତ। ତାର ଭାରି ଭାରି ଖୁସି ତାର ତା ମାମୁଁ ଘରକୁ ଆସିକି।
ଖେଲୁଛ?
ହଁ, ଛୁଆ ବା ସବୁ ଅଛନ୍ତି।
ମାମୁଁ ଘରକୁ ଆସିଲା ମାନେ ଛୁଆ ସବୁ ପଳେଇ ଆସିବେ ତା ପାଖକୁ।
ହଁ,
ଗାଁରୁ ସବୁ ଏଇ ପାଖ ପଡ଼ିଶାରୁ ସବୁ ଛୁଆ ସବୁ ପଳେଇ ଆସିବେ ତା ପାଖକୁ, ତାକୁ ଧରିବେ ବୋଲି।
ବଢିଆ। ତମେ ଯେତେବେଳେ ଛୁଆ।
ପକୋଡ଼ା ଛଣା ହଉଛି, ଫୁଲକୋବି ପକୋଡ଼ା। ଦେଖନ୍ତୁ, ଫୁଲକୋବି ଛଣା ହେଲା, ଆଉ ଅଳ୍ପ ଅଛି।
ଏଇଥର ଲାଷ୍ଟ ବୋଧେ। ଏଠି ଚିକେନ୍ ହେଇ ଆସିଲାଣି, ଆଉ ଟିକେ ଫୁଟିଗଲେ ଚିକେନ୍ ହେଇଯିବ। ଅଣ୍ଡା ଭୁଜିଆ ପାଇଁ ତେଲ ପଡ଼ିଗଲା, କଞ୍ଚା ଲଙ୍କା ପଡ଼ିଲା, ଏବେ ପିଆଜ ପଡ଼ିବ। ହେଇଗଲା, ଅଣ୍ଡା ଭୁଜିଆ ହେଇଗଲା। ଖାଇବା ରେଡ଼ି। ଭାତ, ଚିକେନ୍, ଅଣ୍ଡା ଭୁଜିଆ, ଚିକେନ୍ କଷା, ଇଏ ଫୁଲକୋବି ପକୋଡ଼ା, ପାମ୍ପଡ଼,
ଏଟା କହିଲନି ଲଙ୍କା ପିଆଜ।
କଞ୍ଚା ଲଙ୍କା, ପିଆଜ।
ମାମା ଘରେ ଆଜି ଜ୍ବାଇଁ ଚର୍ଚ୍ଚା। ଠିକ
ରାତିର ଆଉ କ'ଣ କରିଥାନ୍ତୁ, ଏଇଟା ହଠାତ୍ ଆସିଲେ ନା ଆମେ।
କିନ୍ତୁ ଅନଫର୍ଚୁନେଟଲି ତମ ପାଇଁ ବେଟର। କାହିଁକି କୁହନି?
ମୁଁ ଆଜି ଆଇଁଷ ଖାଇବିନି ତ। କେମିତି ଲାଗୁଛି?
ଦୁଇଟା ଟେଷ୍ଟ କରିସାରିଛି।
କୋଉ ଦୁଇଟା
ଚିକେନ୍
ଅଣ୍ଡା ଭୁଜିଆ କେମିତି ଲାଗୁଛି?
ଟେଷ୍ଟ ହେଇଛି, ବହୁତ ବଢ଼ିଆ ଟେଷ୍ଟ ହେଇଛି। ଅଣ୍ଡା ବି ବହୁତ ବଢ଼ିଆ। ମୋତେ ଏଇଟା ଭଲ ଲାଗେ ବୋଲି ମାମା ସ୍ପେଶାଲ କରି ବନେଇଛନ୍ତି।
ମୁଁ ବନେଇନି, ମା ଜାଣିଛି ତମକୁ ଅଣ୍ଡା ଭୁଜିଆ ଭଲ ଲାଗେ, ସେଥିପାଇଁ ସେ
ସ୍ପେଶିଆଲ କହିକି ବନେଇଛ।
ନା ମା ବି କହୁଥିଲା, କହିଲେ ଅଣ୍ଡା କରିଦେ। ମୁଁ କହିଲି ଅଣ୍ଡା ଯଦି କରିବ ଭୁଜିଆ କରିଦେବ।
ଚିକେନ୍ ପୁରା ଡେଲିସିୟସ୍ ହେଇଛି। ଦେଖ ନା କଲର୍, ଦେଖ ନା କଲର୍ ଦେଖ, ନହେଲେ ଦେଖ ଜାଣି ତ ପାରିବନି।
ମୁଁ କରେନି ଭଲ।
ଭଲ କର କିନ୍ତୁ ଟେଷ୍ଟ ବାହାରିପାରିବନି। ଏହା ତମର ବେଟର ଲାଗୁଛି।
ଆଉ କୋଉଦିନ ଆସିଲେ ଖାଇବି।
ଏଟା ସୀମା ସ୍ପେଶାଲ, ସୀମା କରୁଛି।
ଆଉ ସୀମା କରିଛି। ଆଉ କ'ଣ କହିବେ?
ମୁଁ ଖାଇଦେଇକି ଜଲ୍ଦି ବାହାରି ପଳେଇବି ଘରେ।
ମୁଁ କାଲିକି ଯିବି, ରାତି ହେଲାଣି, ମୁଁ ଆଜି ରହିଯିବି, କାଲିକି ଯିବି।
ମାମା ଆଜି ରହିବେ, ମୁଁ ପଳେଇବି, ଦିଶା ରହିବ। ମୋର ଖାଇବା ଚାଲିଛି। ମାମା ଏଠି ଚାତକ ଭଳି ଅନେଇଛନ୍ତି କିନ୍ତୁ ଲୋଭରେ।
ଲୋଭ ନାହିଁ, ଲୋଭ କାହିଁ କରିବି, ମୋର ତ ଆଜି ଆଇଁଷ ଖାଇବାର ନାହିଁ, କାଲି ବି ନାହିଁ, କାଲି ମୋର ଉପାସ।
ତମ ଯାଇ ବୁଧବାର।
ଛେନା ପଡ଼ିଛି 1 କିଲୋ ଦବ ରନ୍ଧା।
ଛେନା ଫେନା ଖାଇଦେଇକି ଯିବ ଆଉ।
ମତେ ଛେନା ତରକାରୀ ଟିକେ ଭଲ ଲାଗେ, ମା କାଲିକି ଛେନା ତରକାରୀ କରିବ, ମୁଁ ଖାଇକି ଯିବି।
ମଟର ଭିଜେଇ ଦେନେ କହିକି 1 କିଲୋ।
ଆଉ ବବୁଲ ସେପଟେ ଅନେଇକି ପଳଉଛି, ମୋତେ ଡାକିବେନି।